ପୂର୍ବରୁ ଫାଟିଲାଣି କାନ୍ଥ। 3.5 କୋଟି ଚଳୁ ଆଉ ଦିଅ ଦେଢ଼ କୋଟି। 3.5 କୋଟି ବ୍ୟୟରେ ନିର୍ମିତ ମଣିଷ ତିଆରି କାରଖାନା କାର୍ଯ୍ୟରେ ଅନିୟମିତତା, ଉଚ୍ଚସ୍ତରୀୟ ତଦନ୍ତ ଦାବି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ ଅଧୀନସ୍ଥ କୁଳଗାଁ ଇଶାଳଠାରେ ନବନିର୍ମିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଶିକ୍ଷା ବିଭାଗକୁ ହସ୍ତାନ୍ତର ପୂର୍ବରୁ ଭାଙ୍ଗିରୁଜି ଗଲାଣି। ପ୍ରାଥମିକ ସୂଚନାରୁ ପ୍ରକାଶ, ଗତ ସରକାର 2011 ମସିହାରେ 3 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ ହୋଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟ 2021ରୁ ଆରମ୍ଭ ହୋଇ 2023ରେ ଶେଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ ଥିବାବେଳେ 2025 ଶେଷ ହେବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇନାହିଁ। ଏହି କାର୍ଯ୍ୟଟି ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତଦାରଖ କରାଯାଉଛି। କାର୍ଯ୍ୟ ଶେଷ ନ ହୋଇ ଅତ୍ୟନ୍ତ ତରବରିଆ ଭାବେ ପୂର୍ବରୁ ଏହି ବିଦ୍ୟାଳୟଟି ଅସୁରେଶ୍ୱର ହାଇସ୍କୁଲରେ ଚାଲିଥିବା ବେଳେ 2024 ମାର୍ଚ୍ଚ ମାସରେ ଉକ୍ତ ବିଦ୍ୟାଳୟଟି ନୂତନ ଗୃହକୁ ସ୍ଥାନାନ୍ତରିତ କରାଯାଇଥିଲା। ସେହିଦିନଠାରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟଟି ନୂତନ ଗୃହରେ ଚାଲୁଅଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ତଦାରଖ ଅଭାବ ଓ ବ୍ୟାପକ ପିସି ହେତୁ ନିମ୍ନମାନର କାମ ହୋଇଥିବା ଫଳରେ କେଉଁଠି କାନ୍ଥ ଫାଟିଲାଣି ତ କେଉଁଠି ଚଟାଣର ଟାଇଲ୍ ଉଠିଯାଇଛି। ଗୋଟିଏ କ୍ଲାସ୍ ରୁମ୍ରେ 25ରୁ 30 ଜଣ ଛାତ୍ରଛାତ୍ରୀ ବସିବାକୁ ମଧ୍ୟ ଭୟଭୀତ ମନେ କରୁଛନ୍ତି। କିଛି ଦିନ ତଳେ କାମଚଳା ଭାବେ ପିଲାଙ୍କୁ ତଳେ ବସାଇ କ୍ଲାସ୍ କରାଯାଉଥିଲା। ସମ୍ପ୍ରତି ଏହି ସ୍କୁଲରେ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ 314 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆବଶ୍ୟକୀୟ ଶିକ୍ଷକ ଥିବାବେଳେ କିରାନୀ ଓ ଲାଇବ୍ରେରିଆନ ପଦ ଖାଲି ପଡ଼ିଛି। ମାତ୍ର ଦୁଇଟି ଟଏଲେଟ୍ ଥିବାରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବନିର୍ମିତ ବିଦ୍ୟାଳୟଟି ଠିକ୍ ସମୟରେ ହସ୍ତାନ୍ତର ନ ହେବା ଓ ନିମ୍ନମାନର କାର୍ଯ୍ୟ ହେବା ଖୋଦ୍ ମାହାଙ୍ଗା ବିଧାୟକ ସଭା ସମିତିରେ କହୁଥିବାର ନଜିର ରହିଛି। ପ୍ରକାଶ ଥାଉ କି, ଗ୍ରାମ୍ୟ ଉନ୍ନୟନ କନିଷ୍ଠ ଯନ୍ତ୍ରୀ ଉର୍ମି ପ୍ରିୟଦର୍ଶିନୀ ଆରମ୍ଭରୁ ଏହି କାର୍ଯ୍ୟଟି ତଦାରଖ କରୁଥିବା ସମୟରେ ବର୍ତ୍ତମାନ ମଧ୍ୟ ସେ ତଦାରଖ କରୁଛନ୍ତି। କିନ୍ତୁ ଏ କାର୍ଯ୍ୟ ଶେଷ ହେବା ପାଇଁ ଆଉ ପ୍ରାୟ ଦେଢ଼ କୋଟି ଟଙ୍କା ଆବଶ୍ୟକ ବୋଲି ବିଭାଗକୁ ମାଗିଛନ୍ତି। ତେବେ ପ୍ରକୃତରେ କିଏ କିଏ ଏହି ଦୁର୍ନୀତିରେ ସାମିଲ ଅଛନ୍ତି? କ'ଣ ପାଇଁ ଜାଣିଶୁଣି ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ପାଇଁ ନିର୍ମିତ କରାଯାଉଥିବା ମଣିଷ ତିଆରି କାରଖାନା ଗୃହ କାର୍ଯ୍ୟ ଏତେ ନିମ୍ନମାନର କରିଛନ୍ତି? ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଗ୍ରାମ୍ୟ ଉନ୍ନୟନ ସଚିବଙ୍କ ଦ୍ୱାରା ଉଚ୍ଚକୋଟୀର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ମହଲରେ ଦାବି ହୋଇଛି। ଅପରପକ୍ଷରେ ପୂର୍ବତନ ବିଧାୟକ ଓ ଜିଲ୍ଲା କଂଗ୍ରେସ ସଭାପତି ଏହି କାର୍ଯ୍ୟରେ ହୋଇଥିବା ଦୁର୍ନୀତି ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।